ଗ୍ରୀଷ୍ମ ଋତୁରେ ଖରାର ପ୍ରକୋପ ବଢ଼ି ଚାଲିଥିବା ବେଳେ ଆକସ୍ମିକ ବିପଦ ନେଇ ଆସିଛି ଅଦିନିଆ ବର୍ଷା ଓ ଘଡ଼ଘଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଜନିତ କ୍ଷୟକ୍ଷତିର ଖବର ସାମ୍ନାକୁ ଆସୁଛି। ଅଦିନିଆ ବର୍ଷା ଓ ଘଡ଼ଘଡ଼ିରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟୋଲକନି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଟୋଲକାନି ଗ୍ରାମରେ ବଜ୍ରପାତରେ ମନୋଜ ଓଝା ନାମକ ବ୍ୟକ୍ତିଙ୍କ ଘର ଛାତ ସମ୍ପୂର୍ଣ୍ଣ ରୂପେ କଣା ହୋଇଯାଇଛି। ତେବେ ବଜ୍ରପାତରେ ଘର ଲୋକଙ୍କର କାହାରି କିଛି କ୍ଷତି ହୋଇନଥିବା ବେଳେ ସମସ୍ତେ ସୁରକ୍ଷିତ ଥିବାର ସୂଚନା ମିଳିଛି। ଦାନଗଦିରୁ ଶୁଭମ ଓଝାଙ୍କ report, Awaaz Media. Please subscribe Awaaz Media on YouTube.